ଏଭଳି ଏକ ଜାଗାରେ ଆୟୋଜନ କରିବା ବାସ୍ତବିକ ଭାରି କଷ୍ଟ, ଯାହା ଭୋଗିଲେ ହିଁ ଆନନ୍ଦ ମିଳେ। ଯେଉଁ ଦୁଃଖ କବିତା ମୋର କପିଳ ଚନ୍ଦ୍ର ମହାନ୍ତି ମହୋଦୟ କହିଲେ, ଦୁଃଖ କଷ୍ଟ ହିଁ ମୋ ଜୀବନ ସାଥୀ। କିନ୍ତୁ ସତ କଥା କହିବା ପାଇଁ ଗଲେ ଯେତେବେଳେ ସଭା
ଖାଦ ତମ୍ବା ନ ମିଶେଇଲେ ସେ ଅଳଙ୍କାର ତିଆରି ହେଇପାରିବେନି। ତେବେ ଆପଣ ଯେଉଁ ଶତ ସଂଯୋଜନା ସୃଷ୍ଟି କରୁଛନ୍ତି, ଶତ ମନକୁ ଆସୁଛି, ତାକୁ ମନରେ ପୂରେଇଛନ୍ତି, କଲମରେ ଆପଣ ସେ ଖାଦ୍ୟକୁ ତମ୍ବାକୁ ମିଶେଇକି ଧଳା କାଗଜରେ କଳା ବା ବ୍ଲୁ କଲରରେ ଆପଣ ତାକୁ ଲେଖିକି ରୂପାୟିତ କରୁଛନ୍ତି। ଏଇଟା ବହୁତ କଷ୍ଟ ଜିନିଷ ଅଛି। ଜୀବନ ଓ ଆହ୍ୱାନ। ମାନେ କବିତାରେ ମୋର ଗୋଟେ ବହୁତ ଦିନ ପର୍ଯ୍ୟନ୍ତ ଧାରଣା ଥିଲା, କବିତାରେ କେବଳ ପ୍ରେମ ହିଁ ଥାଏ, ଯୋଉଟାକି ଆପଣଙ୍କୁ ଶୁଣିଲି ଆଜ୍ଞା, ଯୋଉ ଲାଲ ସାର୍ଟଟା ପିନ୍ଧିଛନ୍ତି ସେଟା ହଉଛି କଣ ଆଜ୍ଞା କହିଲେ ଆପଣଙ୍କୁ ଗୋଟେ ପ୍ରେମର ରଙ୍ଗ। ତାମାନେ ଆମେ ଯୋଉ ରଙ୍ଗ ସେଥିରେ ପ୍ରେମ କରିବନି, ଆମକୁ ବି ପ୍ରେମ କରିବେ, କେବଳ ସମସ୍ତେ ଆପଣଙ୍କୁ ପ୍ରେମ କରିବେ। ଆପଣଙ୍କ ସ୍ତ୍ରୀ ଏଠି ଅଛନ୍ତି ନା ନାହାନ୍ତି? ରଖିଆ ହେଇଛି, ନହେଲେ ଗୋଟେ ଗାଳି ଦେଇଥାନ୍ତେ। ଏତେ ପ୍ରଶଂସା ମତେ ହେଲେ PhD କରିଥାନ୍ତେ ମୋ ଜୀବନ କାଳ ଭିତରେ। ତେଣୁ ସେ କବିତାଟା ହେଲା ନବଦିନ ଜୀବନ ଓ ଆହ୍ୱାନ। ପ୍ରଥମେ ତିନିଟା ପଦ ଲେଖିଲି, ତାକୁ ବଢ଼େଇ ବଢ଼େଇ ପାଞ୍ଚଟା କଲି, କାରଣ ପଞ୍ଚଷଠି ଆଉ ପାଞ୍ଚ ଭିତରେ ଆମେ ସୀମାବଦ୍ଧ ବୋଲି ଅନୁମାନ କରିଥିଲି। କବିତା ପାଠ ତ ଦେଖାଏ ବାଟ, ଲେଖୁ ଆମେ ଭାବି ଚିନ୍ତି, ଲେଖାରେ ଥାଏ ଚୁମ୍ବକୀୟ ବଳ, ସଭିଙ୍କୁ ଦିଏ ଶକତି। କବିତା ପାଠ ତ ଦେଖାଏ ବାଟ।
ସୁଖ ପ୍ରୀତିଭରା ହସ, ନବୀନ ଆଶା ଉଦ୍ଦୀପନାରେ ପ୍ରତି ହୃଦୟକୁ କର କୋଳାଗ୍ରତ। ନବୀନ ଆଶା ଉଦ୍ଦୀପନାରେ ପ୍ରତି ହୃଦୟକୁ କର କୋଳାଗ୍ରତ। ଆଶା ବାନ୍ଧିଛୁ, ଆଶା ବାନ୍ଧିଛୁ, ସର୍ବଧର୍ମ ସମନ୍ୱୟ ନୀତି ଭାବଧାରା ହେବ ଉଜ୍ଜୀବିତ। ଆଶା ବାନ୍ଧିଛୁ, ସର୍ବଧର୍ମ ସମନ୍ୱୟ ନୀତି ଭାବଧାରା ହେବ ଉଜ୍ଜୀବିତ। ସତେ କି ଧର୍ମମେବ ଜୟତେ ସ୍ଲୋଗାନ କର୍ଣ୍ଣ ହେବ।